सबके पूरा ଟେଷ୍ଟ ବଢ଼ିଆ ଅଛି।
ଭଲ ଅଛି। ପଞ୍ଜାବୀ ହୋଟେଲ ମାନଙ୍କର। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ ଟ୍ରୁଲି ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ସମସ୍ତେ? ହୋପ୍ ବହୁତ ବଢ଼ିଆ ସେ ଥିବେ। ମୁଇଁ ବି ଭଲ ଅଛି, ଆମେ ଦୁହି ଜଣ ଭଲ ଅଛୁ। ଆଉ ଯେନ୍ମାନେ ବି ଆମର କାଲିର ଭିଡ଼ିଓ ଦେଖିଛନ୍, ସମସ୍ତେ ଜାଣିଥିବେ କି ଆମେ ଆସିଛୁ ମହାରାଷ୍ଟ୍ରର ଗୋଟେ ସୁନ୍ଦର ସା ଜାଗା, ଯେନ୍ଟାକି ମୁମ୍ବାଇ ପାଖେ ଅଛି, ଲୋନାୱାଲା ବୁଲବାର ଲାଗି। ଆଉ ଆଜି ଏଇଟା ମାନେ କାଲି ଦିନେ ଯେତିକି ତକ ଭିଡ଼ିଓ ଦେଖିଥିଲେ, ସେଇ ଦିନର ଭିଡ଼ିଓ ଏଇଟା। ଗାଧି ବୁଡ଼ି ସାରିକିନା ତାରପରେ ସବୁନୁ ଫାର୍ଷ୍ଟ ଆମେ ଲୋନାୱାଲାର ଜର୍ଣ୍ଣି କେନୁ ଷ୍ଟାର୍ଟ କରଲୁ କହିଲେ, ସବୁନୁ ଫାର୍ଷ୍ଟ ଆମେ ଆସିଛୁ ମା ନାରାୟଣୀଙ୍କ ଟେମ୍ପଲ, ମା ନାରାୟଣୀଙ୍କ ଧାମ। ମୋର ବ୍ୟାକ୍ ସାଇଡ଼୍ରେ ଯେନ୍ଟା ଅଛି, ଏଇଟା ହଉଛି ମା ନାରାୟଣୀଙ୍କ ଟେମ୍ପଲ। ତ ଚାଲ, ଏଇଟା ଅଲରେଡ଼ି ଆମେ ଦର୍ଶନ କରି ସାରିଦେଲୁନୁ। ଆପଣମାନେ ଦେଖିପାରୁଥିବେ, ମୁଇଁ ସିନ୍ଦୁର ବି ଲଗେଇଛେ ମାତାଙ୍କର। ତ ଅଲରେଡ଼ି ଦର୍ଶନ କରି ସାରିଦେଲୁନୁ କହିଲେ ଭାବିଲୁ କି ଦର୍ଶନ କରି ନେସୁ କହିକିନା, ତାରପରେ ଆପଣମାନଙ୍କ ସଙ୍ଗେ କଥା ଲାଗିବୁ କହିକିନା। ତ ଅଲରେଡ଼ି ଭିତରକେ ଯାଇଥିଲୁ ଆଉ ମୁଇଁ ସେ ଭିଡ଼ିଓଟା ଆଟାଚ୍ କରୁଛି, ଆପଣମାନେ ଭିଡ଼ିଓ ଦେଖୁନ୍। ଯଦି କେହି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଲାଇକ୍ କରିବେ ଯଦି ଭିଡ଼ିଓ ଭଲ ଲାଗବା। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ତ ଚାଲୁ, ତ ଆପଣମାନେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନ୍, ଦେନ୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ।
ଏଇଟା ହେଲା ମନ୍ଦିରକେ ଏଣ୍ଟ୍ରି କରବାର ଗେଟ୍ ସେ ସେଇଟା। ଆଉ ଏଣ୍ଟ୍ରି କରଲା ପରେ ଇନେ ଅଛି ପାର୍କିଂ, ଯେନେକି ଗାଡ଼ି ପତ୍ର ଆମେ ରଖମା। ଆଉ ତାରପରେ ସାମ୍ନାକୁ ଗୋଟେ ଛୁଆମାନଙ୍କର ଖେଲବାର୍ ଲାଗି ଛୋଟିଆ ଜାଗାଟେ ଅଛି, ତାଙ୍କର ଖେଲବାର ଯେନ୍ ସବୁ ଜିନିଷ ଗୁଡ଼ାକ ଏମିତି ସେ କାହିଁକି ହେନ୍ତା ଅଛେ। ଆଉ ତାର ସାମ୍ନାକୁ ରହିଛି ଆମର ମନ୍ଦିରଟା। ଆଉ ମନ୍ଦିରଟା ଦେଖିପାରୁଥିବେ ଆପଣମାନେ, ପୁରା ସେନ୍ ରାଜାର ଯୋଉଠି ଜାଗା ସମୟରେ ଯେନ୍ତା ଗୋଟେ ରାଜମହଲ ନି ରହୁଥିଲା କେଁ, ପୁରା ସେ ଅନୁସାରେ ସଜା ହେଇଛି ମା ନାରାୟଣୀଙ୍କର ଟେମ୍ପଲ। ବହୁତ ସୁନ୍ଦର ହେଇଛି ଏ ମନ୍ଦିରଟା, ବହୁତ ବହୁତ ସୁନ୍ଦର। ଆଉ ଏଣ୍ଟ୍ରି ଗେଟ୍ ଠାନୁ ନା ବହୁତ ଟିକେ ଲମ୍ବା ଭିତରକେ ଚାଲିକିନା ଯିବାର୍ ଲାଗି ପଡ଼୍ସି। ତ ଏଇଟା ଆମେ ଭିତରକେ ଏଣ୍ଟ୍ରି କରିଦେଲୁନ। ଆଉ ଯେନ୍ ରାସ୍ତା ଅଛି, ତାର ଦୁହି ସାଇଡ଼୍ରେ ନା ବହୁତ ସୁନ୍ଦର ୱେଲ୍ ମେଣ୍ଟେନ୍ କରିକିନା ରଖିଛନ୍। ପୁରା ଗ୍ରୀନ୍ ଗ୍ରୀନ୍ ଘାସ ସବୁ ଅଛି। ଏଇଟା ଦେଖି ପାରୁଥିବେ, ଗୋଲାପ ଫୁଲର ଗଛ କେତେଟେ ଜଗା ହେଇଛି, ତରା ତରା ଆଡ଼ରେ ବି ଗଛ ମାନ ଅଛି। ଆଉ ମାନେ ବହୁତ ସ୍ପେସ୍ ଅଛି କହ। ମନ୍ଦିରଟା ଖାଲି ଛୋଟିଆ ମନ୍ଦିରଟେ ନି, କମ୍ ସେ କମ୍ ମୁଇଁ ତ ହେତ୍କି କହି ନି ପାରେ କେତେ ଏକଡ଼ କାଣା ନି କହେସନ୍ କେଁ, ସେନ୍ତା ତ ନି ଜାନେ, ବାକି ବହୁତ ଏରିଆନୁ ଅଛେ। ଆଉ ଏଇଟା ଦେଖିପାରୁଥିବେ, ଦୂରୁ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ମନ୍ଦିରଟା। ଏଇଟା ହଉଛେ ମା ନାରାୟଣୀଙ୍କର ମନ୍ଦିରଟା, ଯେନ୍ଟାକି ଏখাନେ ଆମେ ଲମ୍ବା ଭିତର ଆଡ଼କୁ ଚାଲି ଚାଲିକିନା ଯିମା। ଆଉ ଯେନ୍ତା କହିଲି କି ରାସ୍ତାର ଦୁହି ସାଇଡ଼୍ରେ ବହୁତଟେ ସ୍ପେସ୍ ଅଛେ, ଗଛ ଅଛେ, ଗ୍ରୀନ୍ ଗ୍ରୀନ୍ ଆମର ଘାସ ବହୁତ ସୁନ୍ଦର ସେ ଅଛେ। ତ ଏଇଟା ରହିଲା, ପହଞ୍ଚିଗଲା। ଆଉ ମା ନାରାୟଣୀଙ୍କର ମନ୍ଦିର ସାମ୍ନାରେ ନ ପୁରା ଗୋଟେ ଛୋଟିଆଟେ ଆମର ଭୋଲେନାଥଙ୍କର ମୂର୍ତ୍ତି ଗୋଟେ ଅଛି। ଏଇଟା ଦେଖିପାରୁଥିବେ, ଶ୍ରୀ ଆମର ଶିବ ଭଗବାନଙ୍କର। ଆଉ ତାରପରେ ତାର ଠିକ୍ ସାମ୍ନାକୁ ଏଇଟା ରହିଲା ସିଢ଼ି, ଯେନ୍ଟାକି ଆମେ ତାର ଉପରେ ଦେଇକିନା ମନ୍ଦିରକେ ଯିମା। ମନ୍ଦିର ଟିକେ ହାଇଟ୍ରେ ରହେସି ନା, ହାଇଟ୍ରେ ଅଛି। ବଟ୍ ତାର ଆଗେନୁ ଆମେ ଟିକେ କିଛି ଘିନା କିନା କରିନେମା।
ये कब खुला है आज?
ये आज और कल 2 दिन।
अच्छा, 2 दिन के लिए ही है? अच्छा, मीन्स वीकली सिर्फ 2 दिन के लिए?
नहीं, माता जी का दिन है इसके लिए।
अच्छा, इसी के लिए।
क्योंकि अभी कोविड का दिन चल रहा है ना।
हाँ।
आज कल ओपन नहीं रहेगा?
कल ओपन रहेगा, आज और कल।
आज और कल।
ଏଇଟା ଆମେ ଟିକେ ପୂଜା ସାମଗ୍ରୀ କିଣିଲୁ ଆଉ ତାରପରେ ମନ୍ଦିର ଭିତରକେ ଗଲୁ। ଆଉ ପୁରା ସିଧାରେ ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ମା ନାରାୟଣୀଙ୍କର ମୂର୍ତ୍ତି। ଆଉ ମନ୍ଦିରଟା ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଯେନ୍ ପୂଜା ସାମଗ୍ରୀ ବିକୁଥିଲେ, ସେମାନେ ଯେନ୍ତା କହୁଥିଲେ ଶୁଣିଥିବେ କି ଖାଲି 2 ଦିନ ଲାଗି ଓପେନ୍ ହେଇଛି। ତ ମୁଇଁ ଭାବିଲି କି ଭାଗ୍ୟ ଥିଲା ଯେ ଆମେ ଲକଟକ୍ ସେ ଦିନେ ପହଞ୍ଚିଗଲୁ। ଫେର୍ 2 ଦିନ ଲେଟ୍ରେ ପହଞ୍ଚିଥିଲେ ଆଉ ଫେର୍ ମନ୍ଦିର ବନ୍ଦ ରହିତା, କାହିଁକି ନା ମନ୍ଦିର ଗୁଡ଼ାକ ଖୋଲବାର ମାନେ କାହିଁକି ଏଲାଉ ନିହା କରାଯାଏ ଏଖେନ୍ ଯାକର। ତ ଚାଲନ୍ତୁ, ଆମେମାନେ ଟିକେ ପୂଜା କରିନେସୁଁ ଆଉ ଆପଣମାନେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରନ୍ତୁ।
ଏଇଟା ଆମେ ମନ୍ଦିରନୁ ବାହାରିକିନା ଆସିଗଲୁନ। ଆଉ ନର୍ମାଲ ଟାଇମ୍ରେ ଯେତେବେଳେ ସବୁବେଳେ ମନ୍ଦିର ଖୋଲା ଥିସି, ତ ଇନେ ସୁ ଷ୍ଟାଣ୍ଡ ଅଛେ। ଇନେ ଜଣେ ୟା ଦୁଇ ଜଣ ଥିସନ୍, ଯେନ୍ମାନେ କି ସବୁ ଚପଲ ଜୁତା ଭିତରେ ରଖସନ୍, ଯେନ୍ତା ସବୁ ମନ୍ଦିର ସାମ୍ନାନେ ଥିସି। ଏଖେନ୍ ତ କେହି ନି ନ କହିକିନା ସେଟା ଆଉ ମାନେ ଜଷ୍ଟ ଏନ୍ତା କିଛି ଲୋକ ଅଛନ୍ କହିକିନା ବାହାରେ ନ ରଖି ଦଉଛନ୍ କହ। ତାରପରେ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଦେଖା, ଆପଣମାନଙ୍କୁ ମାନେ ଟିକେ ଦେଖାବା ଲାଗି ଟ୍ରାଏ କରୁଥିଲି କି ଯେନ୍ତା ନି କହିଲି ବହୁତ ଏରିଆରୁ ଅଛି, ବହୁତ ସୁନ୍ଦର ଅଛି। ତ ଏଇଟା ସବୁଆଡ଼ୁ ଟିକେ ବୁଲେଇକିନା ଆପଣମାନଙ୍କୁ ଦେଖାଉଥିଲି। ଆଉ ଇନେ ଗୋଟେ ଅଛି ନା ଗୋଶାଲା, ଯେନେକି ଗାଈ ଗୋରୁ ରଖିଛନ୍ ସେମାନେ, ସେନେକି ଏଖେନ୍ ଆଗାଡ଼ି ଆମେ ଯିମା। ଆଉ କେତେ ସୁନ୍ଦର ସୁନ୍ଦର ଗଛ ସବୁ, ଗୁଲାପ ଗଛ ସବୁ ବି ସେମାନେ ଜଗେଇଛନ୍, ଫୁଲ ଗୁଡ଼ାକ। ମାନେ କାଣା କହେସନ୍ କି ମନଟା ପୁରା ଶାନ୍ତି ଲାଗିଗଲା କହ ସେନେ ଯାଇକିନା, ଗ୍ରୀନି ଗ୍ରୀନି ବି ଅଛେ। ଆଉ ତାରପରେ ଏଇଟା ଆମେ ଯାଉଛୁ ଏବେ ଗୋଶାଲା ନେକେ, ସାଇଡ଼୍ରେ ଅଛି ଗୋଶାଲାଟା। ଆଉ ସେନେ ନା 50 ଟଙ୍କା ଦେଇକିନା ଗୋଟେ କୁପନ୍ ନେବାର୍ ଲାଗି ପଡ଼ୁଛେ। ଆଉ ସେଠାନେ ସେମାନେ ଏଇନା ନି ଅଛି ଘାସ ଗୁଡ଼ାକ, ସେଟା ଗୋଟେ ବଣ୍ଡଲ ଦେବେ, ତ ସେମାନେ ସେନେ ଆମେ କାଣା କି ଗାଈ ଗୋରୁକେ ଖୁଆମା। ତ ଆମର ଗାଁ ଗହଳିଆ ଲୋକ ଲାଗି ତ ଗାଈ ଗୋରୁକେ ଖୁଆବାଟା କିଛି ବଡ଼ କଥା ନୁହେଁ। ବାକି ଯେନ୍ତା କହିଲି କି ମୁମ୍ବାଇ ନୁ କି ଏନେ ଟାଉନରେ ଲୋକମାନେ ଗାଈ ଗୋରୁ କେବେ ନି ଦେଖନ୍, କେବେ ନି ଆସନ୍, ତ ସେମାନେ ଆସିଲେ ଏଇସବୁ ଜିନିଷ କଲେ ସେମାନଙ୍କୁ ମନଟା ଖୁସି ଲାଗ୍ସି, ସେମାନେ ନୂଆ ଦେଖସନ୍ ଗାଈ ଗୋରୁ କହ। ତ ଆମେ ବି ଭାବିଲୁ ଯେ ଯେତେବେଲେ ଆମେ ଆସିଛୁଁ, ଚାଲ ଆମେ ବି ଗୋଟେ କୁପନ୍ଟେ ନେଇଯାଉ 50 ରୁପିଜ୍ର, ଆଉ ଟିକେ ଗାଈ ଗୋରୁ ମାନକେ ଟିକେ ଘାସ ତ ନୁହେଁ, ଏଇଟା ସେ ମେକା ନିକେ, ମେକାକେ ସେମାନେ ଭିଗେଇକିନା ରଖିକିନା ଗଜା ହେଇକିନା ତାରପରେ ଗଛ ବାହାରିছে, ମେକା ଗଛ ଗୁଡ଼ାକ ଥିଲା। ତ ଭଲ ଲାଗଲା, ଟିକେ ଖୁସି ଲାଗଲା। ଆଉ
ତ ଏଇଟା ହଉଛେ ଲୋନାବଲାର ମା ନାରାୟଣୀ ଟେମ୍ପଲ। ତ ଲୋନାବଲାର ଗୋଟେ ଫେମସ୍ ଟେମ୍ପଲ ହେ, ଯିଏ ବି ଲୋନାବଲା ବୁଲବାର୍ ଲାଗି ଆସନ୍ ମାନେ ଏଇ ଟେମ୍ପଲକେ ଆସନ୍ ହିଁ ଆସନ୍। ଆଉ ଖାଲି ଏଇ ମନ୍ଦିରଟା ଏତ୍କି ନନି, ମାନେ ପୁରା ଦେଖିଲେ ଆପଣମାନେ, ମୁଇଁ ପୁରା ଚାରିଆଡ଼ୁ ଯେତ୍କି ହେଇପାରିଲା ଟିକେ କଭର କରିବାକୁ ଚେଷ୍ଟା କଲି ଫଟୋରେ କହ, ମାନେ ଭିଡ଼ିଓରେ। ବାକି ରିଏଲରେ ବହୁତ ଏରିଆ ନୁ ଅଛେ, ବହୁତ ୱେଲ୍ ମେଣ୍ଟେନ୍ ଅଛେ, ବଢ଼ିଆ ସେ ମାନେ ପୁରା ମେଣ୍ଟେନ୍ କରିକି ରଖିଛନ୍। ଆଉ ଯେନ୍ ସେ ରାଜାର ଯେଠି ଜାଗାର ଯେନ୍ତା ଘର ଗୁଡ଼ାକ ନାଇଁ ଥିଲା, ପୁରା ହେ ଟାଇପ୍ର ଦେଖ, ଇଆଡ଼ର ଘର ଗୁଡ଼ାକ ବି ମାନେ ପୁରା ହେନ୍ତା ଲାଗୁଛେ। ତ ଆସିଲେ ଖୁସି ଲାଗଲା। ହଁ, ଆଉ ଗୋଟେ ମେନ୍ ଜିନିଷ କାଣା କି ଆଜି ଆଉ କାଲି ମାନେ ଆଜି ହଉଛେ 6 ତାରିଖ ଆଉ କାଲି 7 ତାରିଖ, ଏଇ 2 ଦିନଟା ବୋଧେ ମାତାରାନୀଙ୍କର କିଛି ଗୋଟେ ଦିନ ଆଏ, କାଣା ଯେ ମୁଇଁ ଟିକେ ଠିକ୍ ସେ ନି ଜାନି, ଯିଏ ବି ଜାଣିଛନ୍ ତ ପ୍ଲିଜ୍ ମୋତେ କମେଣ୍ଟ କରିକିନା ବତାବେ। ତ ଏଇ 2 ଦିନ ଲାଗି ଖାଲି ଏଇ ମନ୍ଦିରଟା ଖୋଲା ହେଇଛେ, ଓପେନ୍ ଅଛେ। ଆଉ କହୁଛନ୍ ଯେ ଏଇ 2 ଦିନ ପରେ ପରଦିନ ଫେର୍ ଓପେନ୍ ନି ହୁଏ, ଯେନ୍ତା କି ମୁମ୍ବାଇରେ ବି ମନ୍ଦିର ଗୁଡ଼ାକ ଓପେନ୍ ନିହା ହୁଏ। ମୋତେ ବହୁତ ଜଣ ସିଦ୍ଧିବିନାୟକ ଟେମ୍ପଲ୍ ସେୟାର କରବାର୍ ଲାଗି କହୁଥିଲେ, ବାକି କାଁ କର୍ମା, ଲକଡାଉନ୍ ପରେ ଓପେନ୍ ନିହା ହୁଏ, ହେନ୍ତା ଇ ମନ୍ଦିରଟା ବି ଓପେନ୍ ନିହା ହୁଏ। ବାକି 2 ଦିନ ଲାଗି ନା ପୂଜା ଲାଗି ସେମାନେ ଖୋଲିଛନ୍। ଆଉ ଯେହେତୁ କେହି କେହି ଦର୍ଶନ କରବାର୍ ଲାଗି ଆସିଅଛନ୍ ଭକ୍ତମାନେ, ତ ସେମାନଙ୍କୁ ଦର୍ଶନ ଦେଇ ଦଉଛନ୍। ତ ମୁଇଁ ତ ବହୁତ ଖୁସି ହେଇଗଲି ଯେ ଆମେ ଲକ୍ଷକ ଦିନେ ଆସିଲୁ ଆଉ ସେଦିନ ଖୋଲା ବି ଅଛି ଆଉ ଦର୍ଶନ ବି ଆମକୁ ମିଳିଗଲା କହ। ତ ବହୁତ ଭଲ ଲାଗ୍ସି ଏନ୍ତା ମନ୍ଦିର ମାନକେ ଆସିଲେ, କେତେ ଶାନ୍ତି ଲାଗ୍ସି, ଭଲ ଲାଗ୍ସି କହ। ତ ବଢ଼ିଆ ଲାଗୁଛି ପୁରା, ଆଜି ଫ୍ରେଶ୍ ଲାଗୁଛି ମନଟା, ଟିକେ ଖୁସି ଲାଗଲା। ଲୋନାବଲା ଆସିଲୁ, ସବୁନୁ ପହିଲେ ଆସିକିନା ମାତା ରାନୀଙ୍କ ଦର୍ଶନ ମିଳିଗଲା, ତ ଆଉ କାଣା ଖୁସି। ତ ଚାଲ ଯିମା ଫିର୍ ନେକ୍ସଟ କେନେକେ ଯିମା ଯେ। ବାକି ମୁଇଁ ଯେନ୍ତା କହିଲି ନା, ବହୁତ ୱେଲ୍ ମେଣ୍ଟେନ୍, ବଢ଼ିଆ, ପୁରା ଶାନ୍ତି ପିସ୍, ଆଉ ହେନ୍ତା ହିଁ ବେଶୀ ଲୋକ ନିନ। ହଁ, ଆଉ ଗୋଟେ ଜିନିଷ ନା, ଫଟୋ ଆଉ ଭିଡ଼ିଓ କରବାର ବିଲକୁଲ ଏଲାଉ ନୁହେଁ। ବାକି ମନ୍ଦିରନୁ ବାହାରେ ଆସିକିନା ପବ୍ଲିକ ବି ବେଶୀ ନ, ତ ଆମେ ଟିକେ ଚୋରି ଚୁପେ କରି ନଉଛୁ ଭିଡ଼ିଓ ଆପଣମାନଙ୍କର ଲାଗି ଖାସ କରିକିନା। ଆଉ ଏଇନେ ଗୋଟେ ଗୋଶାଲା ଅଛି, ତ ସେଇଟା ଗୋଶାଲାରେ ଯାଇକିନା ଆମେ ଟିକେ ଦାନା ଦଉଥିଲୁ। ସେତ୍କି ଦାନା ଗୋଟେ କଟୋରୀରେ ଗୋଟେ ଜାଗାରେ ଦେଇଥିଲେ, ଘାସ ନେଇ ଦେଇଥିଲେ, ହେତିକି 50 ଟଙ୍କା ଦେଇକିନା। ତ ଚାଲ, ଭଲ ଲାଗଲା, ନେକ୍ସଟ ଜାଗାକେ ଫିର ଯିମା। କେନ୍ତା ଲାଗଲା ଆପଣମାନଙ୍କୁ ମନ୍ଦିର, ମୋତେ କମେଣ୍ଟ କରିକିନା ଜଣାବାଲେ ବିଲକୁଲ ବି ନି ଭୁଲବେ।
ଏଇଟା ଆସିକିନା ପହଞ୍ଚିଗଲୁ ଆମେ ଗୋଟେ ଢାବା ନେକେ। ହୋଟେଲ ୟା ରେଷ୍ଟୁରାଣ୍ଟ ହେନ୍ତା କିଛି ନୁହେଁ, ଢାବା ନି ଥିସି କେଁ, ଖୁଲା ଖୁଲା ଜାଗା ନେ ସବୁ ଗାଡ଼ି ମଟର ମାନେ ଠିଆ ହେଇକିନା ଯେନ୍ ଖାନା ଖାଏସନ୍ ଯେ, ହେନ୍ତା ଗୋଟେ ଢାବା ନେକେ ଆସିକିନା ପହଞ୍ଚିଗଲୁ। ପଞ୍ଜାବୀ ଢାବା ଥିଲା, ବହୁତ ଟେଷ୍ଟି ଖାନା ସେମାନେ ବନେଇକିନା ଦେଇଥିଲେ। ଏଇନେ ଥିଲା ଖଟିଆ, ଖଟ୍ ଥିଲା ଆଉ ଖଟ୍ର ମଝିରେ ଗୋଟେ ଟେବଲ୍ ଟାଇପ୍ର ଅଛି, ତ ଦୁହି ସାଇଡ଼୍ରେ ବସିକିନା ଖାଇପାରିବେ। ଟେବଲ୍ ଚେୟାର ବି ଅଛି, ଯାହାକୁ ଯେନେ କମ୍ଫର୍ଟେବଲ୍ ସେନେ ବସିକିନା ଖାଇପାରିବେ। ତ ଆମେ ଆସିଲୁ ଆଉ ଗୋଟେ ଖଟିଆନେ ଏଇଟା ବସି ପଡ଼ିଲୁ। ଏମାନେ ମେନ୍ୟୁ ଦେଖୁଛନ୍ କାଣା ଅର୍ଡ଼ର ଦେମା କହିକିନା। ତ କିଛି ନନଭେଜ୍ ଖାଇବାର୍ ନି ଥାଇ, ମନ୍ଦିର ଯାଇଥିଲୁ ଆମେ ଯେତେବେଲେ। ତ ଏଇଟା ରୁଟି ମଗା ହେଇଛେ ଆଉ ମସରୁମ୍ ଆଉ କାଣା କି ପନିରର ମିକ୍ସ ମସଲା ଏ, ଆଉ ତାର ସଙ୍ଗେ ରାଇସ୍ ବି ଅଛେ, ଫ୍ରାଏଡ଼୍ ରାଇସ୍, ଜିରା ରାଇସ୍ ଯେନ୍ଟାକି, ଆଉ ତାର ସାଙ୍ଗେ ଗୋଟେ ଦାଲ ଫ୍ରାଏ, ବସ୍ ଏତ୍କି ନ ମଗେଇଛୁ ଆମେମାନେ। ତ ଟେଷ୍ଟି ଥିଲା, ଯେନ୍ତା କହେସନ୍ ନା ପଞ୍ଜାବୀ ମାନଙ୍କର ଖାନା ବଢ଼ିଆ ଲାଗ୍ସି। ତ ପଞ୍ଜାବୀ ଢାବା ଆଏ, ବାକି କୁକ୍ଟା ପଞ୍ଜାବୀ ଆତ୍ କି ନୁଆଁ ଯେ ମୁଇଁ ତ ହେତ୍କି ଆଉ ନି ଜାନି, ବାକି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଚାଲ ଆମେ ଏଇନେ ଖାନା ପିନା କରିନେସୁଁ ଟିକେ, ଆଉ ତାରପରେ ଫିର୍ ବାହାରମୁ ଆମ ନେକ୍ସଟ ଜାଗା ନେକି। ତ ଆପଣମାନେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନ୍।
ଆଜିର ଭିଡ଼ିଓଟା ଇନେ ଏଣ୍ଡ କର୍ମା। ହୋପ୍ ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜନାବା ଲାଗି ବିଲକୁଲ ବି ନି ଭୁଲବେ। ମତେ ତ ଲାଗୁଛି ଆପଣମାନଙ୍କୁ ଭଲ ଲାଗିଥିବା। ମାନେ ଯେନ୍ତା ଲୋନାୱାଲା ପହଞ୍ଚିଲୁ, ତାରପରେ ସବୁନୁ ଫର୍ଷ୍ଟ ଆମେ ଭିଜିଟ୍ କଲୁ ମାତାରାନୀର ମନ୍ଦିର। ଭାବିଲୁ ଟିକେ ଦର୍ଶନ କରିକିନା ଆସିଲୁ। ସବୁନୁ ପହିଲେ ମନ୍ଦିରକୁ ଯେତେବେଳେ ଖୋଲା ଅଛି ତ ପହିଲେ ସେଇଟା ଦର୍ଶନ କରି ପକାବାର କଥା, ଆଉ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ତା ଛଡ଼ା ବି ଆମେ ଆହୁରି କିଛି ଜାଗା ଭିଜିଟ୍ କରିଛୁ, ଯେନ୍ଟାକି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ କାଲି ସେୟାର କରିବି। ନେକ୍ସଟ ଭିଡ଼ିଓରେ ଆସବା, ସେ ସବୁ ଲୋନାୱାଲାର ହିଁ ଭିଡ଼ିଓ ଆସବା। ତ କାଲିର ଭିଡ଼ିଓ ବି ଆପଣମାନେ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ହଁ, ଆଉ ଏଣ୍ଡ କରବାର ଆଗିନ ଜଷ୍ଟ ଆଉ ଗୋଟେ ଜିନିଷ, କାଲିର ଭିଡ଼ିଓରେ ମୋତେ ଜଣେ ମୋର ଭ୍ୟୁଅର କମେଣ୍ଟ କରିଥିଲେ କି ଆଜି ତାଙ୍କର ଝିଅର ବର୍ଥଡେ, ତ ଟିକେ ୱିଶ୍ କରବାର ଲାଗି। ତ ସିଓର କର୍ମା, କାଁଜେ ୱିଶ୍ ନି କର୍ମା। ତ ମୋର ସବସ୍କ୍ରାଇବର ଯିଏ ହଉଛନ୍ ତାଙ୍କର ନାଁଟା ହଉଛି ଅନୁପମା ଭୋଇ, ଆଉ ତାଙ୍କର ଝିଅ ହଉଛନ୍ ମିଷ୍ଟି, ଆଉ ଏଇଟା ତାଙ୍କର ଫର୍ଷ୍ଟ ବର୍ଥଡେ। ତ ମୁଇଁ ୱିଶ୍ କଲେ ବି ମେ ବି ସେ ତ ଏଖେନ୍ ବୁଝି ନି ପାରନ୍, ଜାନି ନି ପାରନ୍, ଗୋଟେ ବର୍ଷେ ଖାଲି ହଉଛେ। ତ ଯେବେ ବଡ଼ ହେଇଯିବେ, କେବେ ଯଦି ଭିଡ଼ିଓଟା ଦେଖିବେ ବୋଲେ ବଢ଼ିଆ କଥା। ବଟ୍ ଫିର୍ ବି ମୁଇଁ ମୋର୍ ତରଫରୁ, ମୋର୍ ୟୁଟ୍ୟୁବ୍ ପରିବାର ତରଫରୁ ମିଷ୍ଟିକେ ଟିକେ ୱିଶ୍ କରିଦେବା ଲାଗି ଚାହୁଁଛେ ତାଙ୍କର ବର୍ଥଡେ ଲାଗି। ତ ମିଷ୍ଟି, wish you a very very happy birthday, many many happy returns of the day. ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତମର ଉପରେ ରହୁ, ତମେ ବଡ଼ ହେଇକିନା ତମର ପରିବାର, ଘର, ଗାଁ ସମସ୍ତଙ୍କ ନାଁ ରୋଶନ କର। ତ ଖାଲି ମୋର ଆଣୁନି, ମୋର ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ସମସ୍ତଙ୍କର ଆଣୁ ମୁଇଁ ତମକୁ ଏଇଟା ତମ ଜନ୍ମଦିନର ଶୁଭକାମନା ଦଉଛେ। ଆଉ କାଣା କହିବି, ବହୁତ ସାରା ପ୍ୟାର ସମସ୍ତଙ୍କର ଆଡ଼ୁ, ତମ ଲାଗି ବହୁତ ସାରା ଭଲ ପାଇବାର। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ଯେନ୍ତା କହିଲି କି କାଲି ଫେରିକା ନେକ୍ସଟ ଆସବା ସେଇ ଭିଡ଼ିଓ ଆପଣମାନେ ଦେଖିବେ, ମାନେ ଲୋନାୱାଲାର ହିଁ ଭିଡ଼ିଓ ଆସବା। ତ ଦେଖବାର୍ ଲାଗି ବିଲକୁଲ ନି ଭୁଲବେ। ତ ଆଜିର ଲାଗି ରହିଲି, good night, sweet dream, bye bye.